ଜୟ ଜଗନ୍ନାଥ। ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ଲଭର୍ସ ଓଡ଼ିଶାରେ। ତ ବହୁତ ଜଣ ଭାଇ ପଚାରିଲେ ଯେ ବାର୍ଡ଼କୁ ସଫ୍ଟ ଫୁଡ଼୍ ଆପଣ କ'ଣ ଦେଉଛନ୍ତି, ଯେଉଁଟାକି ତାଙ୍କର ଡେଲି ଡାଏଟ୍ରେ ରହୁଛି ସଫ୍ଟ ଫୁଡ଼୍ଟା, ତ କ'ଣ କ୍ୱାଣ୍ଟିଟି ରହୁଛି ଆଉ କେତେ କ୍ୱାଣ୍ଟିଟିର ଦେବା କଥା, ତ ତା ବିଷୟରେ ଆଜିର ଭିଡ଼ିଓ, ସଫ୍ଟ ଫୁଡ଼୍ ବାର୍ଡ଼କୁ କ'ଣ ଦିଆହେଉଛି। ତ ଇଏ ଆପଣ ଦେଖିପାରୁଥିବେ ବାର୍ଡ଼ଙ୍କର ସଫ୍ଟ ଫୁଡ଼୍। ତ ଇଏ ହେଉଛି ସଫ୍ଟ ଫୁଡ଼୍ର ଯେଉଁ ଦାନା ଗୁଡ଼ାକ, ଯେଉଁଟା ଆମେ ସ୍ପ୍ରାଉଟ୍ ପାଇଁ, ସ୍ପ୍ରାଉଟ୍ କଥା କହୁଛେ। ୟା ଦେହରେ ଆମର ଅଛି ବୁଟ ଅଛି, ଯେଉଁଟାକି ତାଙ୍କର ମୁଖ୍ୟ ଖାଇବା ଭିତରେ ଗୋଟେ ରହୁଛି, ଆଣ୍ଡ ବୁଟ ଡାଲି ଅଛି, ଆଉ ମୁଗ ଅଛି, ବିରି ଅଛି। ଇଏ ଜିନିଷଟା ଯଦି ଆପଣ ମୁଖ୍ୟତଃ ୟା ଦେହରେ ବୁଟଟା ଅଧିକ କ୍ୱାଣ୍ଟିଟିରେ ରୁହେ। ଯଦି ବି ଆପଣ ସେଇ ଜିନିଷ ନ ପାଉଛନ୍ତି, ଦେନ୍ ଆପଣ ଗୋଟେ କାମ କରିପାରିବେ ଯେ ମାର୍କେଟରେ ଯେଉଁ ମିଳୁଛି, ଆପଣ ଜାଣିଥିବେ ତଡ଼କା ଡାଲି, ଯେଉଁଟା ଆମେ ତଡ଼କା ବନେଇବାରେ ଯେଉଁଟା ୟୁଜ୍ କରୁଛେ, ତ ତଡ଼କା ଡାଲି ମିକ୍ସ ଆପଣ ଆଣନ୍ତୁ। ତା ଦେହରେ ସବୁ ପ୍ରକାରର ବିନ୍ସ ରହୁଛି ତା ଦେହରେ। ତା ଦେହରେ ଆପଣ ଏକ୍ସଟ୍ରା ଆଡ଼ିସନାଲ୍ ପକାଇ ପାରିବେ, ଯେଉଁଟାକି ପକାଇବେ ବି ଆଡ଼ିସନାଲ୍, ତା ଦେହରେ ବାଦାମ ପକାଇବେ ଆଉ କିଛି ମାତ୍ରାରେ ଗହମ ପକାଇବେ। ମୁଁ ତ ବଲ୍କ ଅର୍ଡ଼ରରେ ଆଣୁଛି, ମାନେ ବଲ୍କ କ୍ୱାଣ୍ଟିଟିରେ ଆଣୁଛି, ଯେଉଁଟାକି ଅଲମୋଷ୍ଟ ଯଦି ମୁଁ ଆଣୁଛି 10 କେଜିସ୍ର, 10 କେଜିର ମୁଁ ଆଣୁଛି, ତ ମୋ ବାର୍ଡ଼ସମାନଙ୍କୁ ମାସେ ପାଇଁ ହେଇଯାଉଛି। ତ ଆପଣ ଆପଣଙ୍କ କେତେ ବାର୍ଡ଼ ଅଛନ୍ତି ସେ କ୍ୱାଣ୍ଟିଟିର ଦେଖିକି ଆପଣ ଆଣିବେ। ରେସିଓ ଏଇଆ ରହିବ ଯେ ଆପଣ 1 କେଜି ବୁଟ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି ଯେ ବୁଟଟା ହେଉଛି ତାଙ୍କର ମୁଖ୍ୟ ଖାଇବାଟା, 1 କେଜି ବୁଟରେ ଆପଣ ହାଫ୍ କେଜି ତଡ଼କା ଡାଲି ମିଶାନ୍ତୁ ଆଉ ତା ଦେହରେ ବାଦାମ ମିଶାଇବେ, ଜମାରୁ 200 ଗ୍ରାମ ମିଶାଇବେ, କାରଣ ବାଦାମର କ୍ୱାଣ୍ଟିଟିଟା ତାଙ୍କୁ ଖାଇବାକୁ ନିହାତି ଦରକାର, କିନ୍ତୁ ବାଦାମର ବେଶୀ କ୍ୱାଣ୍ଟିଟି ବି ଯଦି ରହିବ ତାଙ୍କ ଦେହରେ ଫ୍ୟାଟ୍ ଲାଗିଯିବ। ଆଣ୍ଡ ଗହମ ବି ସେଇ ଅନୁସାରେ, ଗହମ ବି ଆପଣ 250 ମିଶାଇ ପାରିବେ। ଏଇଟା 1 କେଜି ବୁଟ କ୍ୱାଣ୍ଟିଟିରେ ମୁଁ ଆପଣଙ୍କୁ କହୁଛି। ତ ଆକୁ କେମିତି କ'ଣ ଦେବେ ୟାକୁ ବତୁରିବା ପାଇଁ? କାରଣ ଯଦି ଆପଣ ଖାଲି ବୁଟ ବତୁରାଇବେ, ୟାକୁ ତ 6 ଘଣ୍ଟା ଲାଗିବ ବତୁରାଇବା ପାଇଁ। ବଟ୍ ଯଦି ଆପଣ ତଡ଼କା ଡାଲି ଆଣୁଛନ୍ତି, ତା ଦେହରେ ରହୁଛି, ଆପଣ ଦେଖିପାରୁଥିବେ ରାଜମା ମଞ୍ଜି ବି ରହୁଛି, ତ ତାକୁ ବତୁରିବା ପାଇଁ ମିନିମମ୍ ଟୁ ମିନିମମ୍ 8 ଘଣ୍ଟା ସମୟ ଦରକାର। ତ ସେଇ ହିସାବରେ ଆପଣ ଯେଉଁଦିନ ଆପଣ ମାନେ ମର୍ଣ୍ଣିଂରେ ଖାଇବାକୁ ଦେଉଛନ୍ତି, ତ ତା'ର 8 ଘଣ୍ଟା ପୂର୍ବରୁ ହିଁ ଆପଣ ବତୁରାଇବେ, ଯେଉଁଟାକି ସେ ଭଲରେ ବତୁରିବ। ଆଉ ୟା ଦେହରେ ଗୋଟେ ଜିନିଷ ନାହିଁ, ଯେଉଁଟାକି ହେଉଛି ମକା। କାରଣ ମକାଟା ଆପଣ ଯଦି ବତୁରେଇବେ, ମକାଟା ବତୁରେଇବା ପାଇଁ 2 ଦିନ ଟାଇମ୍ ଲାଗୁଛି। ମକା ଯଦି ଆପଣ ବତୁରଉଛନ୍ତି, ଦେନ୍ ମକାକୁ ଆକ୍ଚୁଆଲି ବତୁରାଇବା ପାଇଁ 24ରୁ 30 ଘଣ୍ଟା ସମୟ ଲାଗେ, ମାନେ 2 ଦିନ ସମୟ ଲାଗିବ ବତୁରାଇବା ପାଇଁ। କାରଣ ଭଲରେ ଯେଉଁଟା ଶୁଖିଲା ମକା, ଯେଉଁଟା ଆମର ମିଳୁଛି ବଜାର ମାନଙ୍କରେ, ଶୁଖିଲା ମକା ମିଳୁଛି, ତ ଯଦି ଆପଣ ମକା ବତୁରଉଛନ୍ତି ତାକୁ 2 ଦିନ ଟାଇମ୍ ଲାଗେ। ତ ଏମିତି ଆପଣ କରିପାରିବେ, ଇଣ୍ଡିଭିଜୁଆଲି ତାକୁ 2 ଦିନ ଆଗରୁ ବତୁରେଇକି ପୁଣି ପକାଇବେ, ପୁଣି 2 ଦିନ ଆଗରୁ ବତୁରେଇକି ପୁଣି ତାକୁ ଧୋଇକି ତା ଦେହରେ ମିକ୍ସ କରିକି ଦେବେ। ସେଥିପାଇଁ ୟା ସାଙ୍ଗରେ ମକାଟାକୁ ଆମେ ରଖୁନୁ। ଆଉ ଏବେ ବି ମକା ଦରକାର ନାହିଁ, କାରଣ ବେସିକଲି ମକାଟା ୱିଣ୍ଟର ସିଜନ୍, ମାନେ ଶୀତ ଟାଇମ୍ରେ ତାଙ୍କୁ ଦରକାର ନାହିଁ। ଯଦି ଆପଣ ମକା ଏମିତି ବତୁରେଇକି ଇଣ୍ଡିଭିଜୁଆଲ୍ ନ ଦେଇପାରିବେ, ଦେନ୍ ଆପଣ କିଣିକି ଆଣିକି ବି ମକା ଯେଉଁଟା ବାହାରେ ମିଳୁଛି, ଯେଉଁଟାକୁ ଆମେ ସୁଇଟ୍ କର୍ନ, ଯେଉଁଟା କଞ୍ଚା ମକା ଯେଉଁଟା କହୁଛେ, ସେ କଞ୍ଚା ମକା ଆପଣ ଡାଇରେକ୍ଟ ଦିଅନ୍ତୁ। କିନ୍ତୁ ମୁଁ ଏଥିରେ ମକା ଏବେ ପକେଇନି। ଆଉ ୟାକୁ ବତୁରେଇଲା ପରେ ଇଏ ଦେଖନ୍ତୁ, ଇଏ କେମିତି ଭଲରେ ଫୁଲିଛି। ଓଭରନାଇଟ୍ ବତୁରେଇଲା ପରେ ୟାର ଏମିତି ଭଲରେ ସେ ଫୁଲିବ। ଅଲମୋଷ୍ଟ ସବୁ ଯାହା ବି ଆପଣ ଏଥିରେ ଆଡ଼୍ ଅଛି, ଯାହା ଯାହା ବି ଏଥିରେ ଆଡ଼୍ ଅଛି, ଦେଖନ୍ତୁ ବହୁତ ଭଲରେ ଫୁଲିଛି। ଇଏ ଦେଖନ୍ତୁ ବିନ୍ସ ମଞ୍ଜି, ଯେଉଁ ରାଜମା ମଞ୍ଜି ଦେଖନ୍ତୁ, ଇଏ ବି ବହୁତ ଭଲରେ ଫୁଲିଛି। ତ ଏଇଟା ଆପଣ ତାଙ୍କୁ ମର୍ଣ୍ଣିଂ ଟାଇମ୍ରେ, ଯେଉଁଟାକି ପ୍ରଥମ ଖାଇବା ଯେଉଁଟା ତାଙ୍କର, ସେଥିରେ ଆପଣ ଡେଲି ଦେଇପାରିବେ।
ଆଉ ଡେଲି ବି ଦିଅନ୍ତୁ, ଆଉ ତାଙ୍କ ହେଲ୍ଥ ପାଇଁ ଏଇଟା ଭଲ ରହିବ। ଆଉ ଖାଲି ଯେହେତୁ ଏଇଟା ମୁଁ ଲଭ୍ ବାର୍ଡ଼ସ୍ ମାନଙ୍କୁ ଦେଉଛି, ମୋର ଲଭ୍ ବାର୍ଡ଼ସ୍ ଯେଉଁ ଅଛନ୍ତି ତାଙ୍କମାନଙ୍କୁ ମୁଁ ଦେଉଛି। ଆଉ ଆପଣ ୟାକୁ ଲଭ୍ ବାର୍ଡ଼ଠୁ ଆରମ୍ଭ କରିକି ବଡ଼ ପ୍ୟାରଟ୍ ଯାହାକୁ ବି ଆପଣ ଦେଇପାରିବେ। ଯଦି ବି ଆପଣ ଘରେ ଯେମିତିକି ଆମର ଦେଶୀ ଶୁଆ ବି ବହୁତ ଲୋକ ରଖୁଛନ୍ତି, ଯେଉଁ ନାହକା ଶୁଆ, ଚନ୍ଦନା ଶୁଆ ବି ଯେଉଁ ଲୋକାଲ୍ ରଖୁଛନ୍ତି, ସେମାନେ ବି ପଚାରୁଛନ୍ତି ଯେ ମୁଁ କ'ଣ ଖାଇବାକୁ ଦେବି। ୟେସ୍, ଆପଣ ଏଇଟା ବି ତାଙ୍କୁ ଦେବେ, ଦେଇପାରିବେ ନୁହଁ, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଏଇଟା ଆପଣ ଦିଅନ୍ତୁ ତାଙ୍କୁ। ଆଉ ଦେଲେ ତାଙ୍କର ବି ହେଲ୍ଥ ୱାଇଜ୍ ସେମାନେ ବି ଭଲ ରହିବେ, ଆଉ ତାଙ୍କ ଫିଦର୍ ବି ଭଲ ଆସିବ, ହେଲ୍ଥ ବି ଭଲ ରହିବ, ତାଙ୍କ ଭଲ ଗ୍ରୋଥ୍ ହେବ। ଏ ସ୍ପ୍ରାଉଟ୍ଟା ସବୁ ପ୍ରକାରର ଶୁଆ ଖାଇପାରିବେ, ବଜିଜ୍କୁ ଛାଡ଼ିକି, କାରଣ ବଜିଜ୍ ୟାକୁ ଖାଇପାରିବେ, ବଟ୍ ଏତେ ସେମାନେ ଇଏ କରିକି ଖାଇପାରିବେନି, ଯେହେତୁ ଦାନା ଆର ବଡ଼ ରହୁଛି, ସେମାନେ ୱେଷ୍ଟ ବହୁତ କରିବେ, ନଷ୍ଟ କରିବେ ବହୁତ। ତ ତାଙ୍କ ପାଇଁ ଦେଖନ୍ତୁ ମୁଁ ଦେଉଛି ମୋ ବଜିଜ୍ମାନଙ୍କୁ। ଇଏ ହେଉଛି ମୁଗ ଆଉ ଗହମର ମିକ୍ସଟା। ଆପଣଙ୍କୁ ବଜାରରେ ଫାଳ ମୁଗ ବି ମିଳିଯିବ, ଗୋଟା ମୁଗ ଆଣିକି ବି ଯଦି ଆପଣ ଫାଳ କରିବେ ହେବ, ନହେଲେ ଫାଳ ମୁଗ ବି ଆପଣଙ୍କୁ ବଜାରରେ ମିଳିଯିବ। କାରଣ ଗୋଟା ମୁଗ ଯଦି ଆପଣ ଦେବେ ତାଙ୍କୁ, ସିଏ ବି ସେମିତି ତା ଚୋପା ଛଡ଼େଇବେ, ଦେନ୍ ତାପରେ ଖାଇଲା ବେଳକୁ ତା ଦେହରେ ବହୁତ ଗୁଡ଼ାଏ ନଷ୍ଟ କରନ୍ତି। ଆପଣ କ'ଣ କରିବେ, ଫାଳ ମୁଗ ଆଣିଦେବେ। ଆଉ ଫାଳ ମୁଗ ଆଣିଲେ କ'ଣ କି ତାକୁ ସେମିତି ରାତି ସାରା ବତୁରେଇଲେ ତା ଚୋପାଟା ଅଟୋମେଟିକଲି ଛାଡ଼ିଯିବ, ଯେଉଁଟାକି ଆପଣ ଧୋଇଲା ବେଳେ ତାକୁ ଇଜିଲି ତାକୁ ବାହାରିଯିବ, ଆଉ ପାଣି କାଢ଼ିଲା ବେଳକୁ ସେଇଟା ବାହାରିଯିବ। ଆଉ ବାକି ଇଏ ରହିଗଲା ମୁଗ ଆଉ ଗହମ। ଆ ଦେହରେ ବି ଆପଣ ବିରି ବି ଆଡ଼୍ କରିପାରିବେ, ବଟ୍ ମୋ ବଜିସ୍ ଖାଉନାହାନ୍ତି, ତ ମୁଁ ୟାଙ୍କୁ ମୁଗ ଆଉ ବୁଟ ଦେଉଛି, ଯେଉଁଟାକି ତାଙ୍କର ପ୍ରଥମ ଖାଇବା, ଯେଉଁଟା ମର୍ଣ୍ଣିଂ ଖାଇବାରେ ମୁଁ ତାଙ୍କୁ ଏଇଟା ଦେଉଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆକୁ ଯେତେବେଳେ ଆପଣ ବତୁରଉଛନ୍ତି, 10ରୁ 12 ଘଣ୍ଟା, 8 ଘଣ୍ଟା ଯେଉଁ ବତୁରଉଛନ୍ତି, ଏ ବତୁରାଇଲା ପରେ କ'ଣ ହୁଏ, ଗୋଟେ ଫେଣ ଟାଇପ୍ର ପାଣି ଏଥିରୁ ବାହାରିକି ଏହାର ଉପରେ ଗୋଟେ ଲେୟାର୍ ବସିଯାଇଥାଏ। ସେଥିରେ କ'ଣ ହୁଏ ନା, ଯେତେବେଳେ ଆପଣ ଧୋଉଛନ୍ତି ସେ କ୍ଲିନ୍ ତ ହେଇଯିବ, ବଟ୍ ତାର ଯେଉଁ ଗ୍ୟାସ୍ଟା, ସେ ଗ୍ୟାସ୍ଟା ଯେଉଁଟା ଓଭରନାଇଟ୍ ବତୁରାଇଲା ପରେ ଯେଉଁ ରୁହେ, ସେ ଗ୍ୟାସ୍ଟା କ'ଣ ହେଇଥାଏ, ରହିଯାଏ, ଯେଉଁଥିରେ କି ପ୍ରାୟ ଚଢ଼େଇ ସେଇଟା ଖାଆନ୍ତିନି, ଛାଡ଼ି ଦିଅନ୍ତି। ସେ ଗ୍ୟାସ୍ ମାନେ ସ୍ମେଲ୍ ପାଇଁ ହିଁ ସେଟାକୁ ଛାଡ଼ି ଦିଅନ୍ତି। ତ ତାର ସଲ୍ୟୁସନ୍ ପାଇଁ ଆପଣ କ'ଣ କରିପାରିବେ, ତାକୁ ଆପଣ ଆପେଲ୍ ସାଇଡ଼ର୍ ଯେଉଁ ଭିନେଗାର ଅଛି, ଆପଣ ଜାଣିଥିବେ ଆପେଲ୍ ସାଇଡ଼ର୍ ଭିନେଗାର, ତାକୁ କ'ଣ କରନ୍ତୁ, ରାତିରେ ପକାଇବେନି ତାକୁ, ଯେତେବେଳେ ଧୋଇଲା ବେଳେ କ'ଣ କରିବେ, ପ୍ରଥମେ ନର୍ମାଲ୍ ପାଣିରେ ୟାକୁ ଧୋଇକି ସେ ପାଣି କାଢ଼ିଦେବେ। ଦେନ୍ ସେକେଣ୍ଡ ଟାଇମ୍ ଯେଉଁ ପାଣି ପକାଇବେ ତା ଦେହରେ ଗୋଟେ ଠିପି, ଛୋଟ ଠିପିରେ 5 ml ହଉ କିମ୍ବା 10 ml ହଉ, ସେଇଥିରେ ତାକୁ ପକାଇକି ତାକୁ ଧୋଇଯିବେ, ସେଇ ପାଣିରେ ତାକୁ ଧୋଇବେ। ଧୋଇ ସାରିଲା ପରେ ସେ ପାଣିଟାକୁ ପୁଣି କାଢ଼ିଦେବେ। ସେ ପାଣିଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ତାକୁ କଲା ପରେ, ପୁରା କାଢ଼ିଲା ପରେ ଯେଉଁ ଆପଣଙ୍କର ଛଣା ଥିବ ସେଥିରେ ଛାଣିଦେବେ ଭଲରେ, ଯେଉଁଟା ପୁରା ପାଣି ବାହାରିଗଲା ପରେ ତାଙ୍କୁ ଖାଇବାକୁ ଦିଅନ୍ତୁ। ସେଥିରେ କ'ଣ ହେବ କି ସେ ସ୍ମେଲ୍ଟା ରହିବନି, ଆଉ ଭଲରେ ବି ଖାଉଛନ୍ତି। ଆଉ ମୋ ବାର୍ଡ଼ସ୍ ବହୁତ ପସନ୍ଦ କରୁଛନ୍ତି। ବହୁତ ଆହୁରି ବି ବହୁତ ଭାଇଙ୍କୁ ମୁଁ ଏଇଟା ଫୋନ୍ କରିକି ଯେଉଁମାନେ ମୋତେ କହୁଛନ୍ତି, ପଚାରୁଛନ୍ତି, ମୁଁ ବି ତାଙ୍କୁ କହିଛି। ତ ସେମାନେ କୁହନ୍ତି ଯେ ନାଇଁ ଭାଇ, ମୋ ବାର୍ଡ଼ସ୍ କାହିଁ ଖାଉନାହାନ୍ତି। ଦେଖନ୍ତୁ, ଯଦି ଆପଣଙ୍କ ବାର୍ଡ଼ ଆଗରୁ ଅଭ୍ୟସ୍ତ ନାହିଁ ଏ ଜିନିଷରେ, ତ ସାଙ୍ଗେ ସାଙ୍ଗେ ତ ଖାଇବନି, ବଟ୍ ୟେସ୍, ଯଦି ଆପଣ ଦେବେ ତାଙ୍କୁ, ସେ ଧୀରେ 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 କରିକି ଷ୍ଟାର୍ଟ କରିବେ ଆଣ୍ଡ ଖାଇବେ। ମୋ ବାର୍ଡ଼ସ୍ ବି ଯେତେବେଳେ ମୁଁ ନୂଆରେ ଆଣିଥିଲି, ଚଢ଼େଇ ଆଣିଥିଲି, ତ ସେତେବେଳେ ସେମାନେ ଖାଉନଥିଲେ, ବଟ୍ ଧୀରେ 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 ଯେତେବେଳେ ସେମାନେ ଖାଇବା ଷ୍ଟାର୍ଟ କଲେ, ସେ ଏବେ ମୋର କୌଣସି ବି ୱେଷ୍ଟେଜ୍ ଯାଉନି, ସେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଖାଉଛନ୍ତି, ଆଉ ସବୁ ଖାଉଛନ୍ତି, କୌଣସି ଜିନିଷ ବି ୱେଷ୍ଟ କରୁନାହାନ୍ତି। ତ ଆପଣ ବି ଦିଅନ୍ତୁ, ଆଉ ମୁଁ ଆଶା କରୁଛି ଯେ ଆପଣଙ୍କ ବାର୍ଡ଼ ବି ୟାକୁ ଖାଇବେ। ତ ଆଉ ଯେମିତିକି କହିଲି, ଏ ସବୁ ପ୍ରକାରର ବାର୍ଡ଼ଙ୍କୁ ଆପଣ ଦେଇପାରିବେ, ମାନେ ଯେଉଁ ଶୁଆ ଅଛନ୍ତି, ସ୍ପେଶାଲି ମାନେ ଲଭ୍ ବାର୍ଡ଼ଙ୍କଠୁ ଆରମ୍ଭ କରିକି ଯେତେ ତା ଉପରକୁ ଯେତେ ବାର୍ଡ଼, ସେମାନେ ସବୁ ଖାଇପାରିବେ। ଆମର ଲଭ୍ ବାର୍ଡ଼ ହଉ, କକାଟେଲ୍ ହଉ, ଆଉ ସନକନୁର ହଉ, ଏମାନେ ବି ଖାଇପାରିବେ। ଆଉ ବଡ଼ ବାର୍ଡ଼ସ୍ ଯଦି ବି ରଖିଛନ୍ତି, ସେମାନେ ବି ଖାଇପାରିବେ। ଆଣ୍ଡ ସ୍ପେଶାଲି ଯେଉଁ ଲୋକାଲ୍ ଯେଉଁ ବାର୍ଡ଼ସ୍ ଆମର ଅଛି, ଇଣ୍ଡିଆନ୍ ବାର୍ଡ଼ସ୍, ଯେଉଁଟାକି ନାହାକା ଶୁଆ ଆଉ ଯେଉଁ ହଁ ଆମେ ଯେଉଁଟା ଆଲେକ୍ଜାଣ୍ଡର ପ୍ୟାରେଟ୍, ଯେଉଁଟା ନାହାକ ଶୁଆ କହୁଛେ, ଆଣ୍ଡ ରିଙ୍ଗ ନେକ୍ ଚନ୍ଦନ ଶୁଆ କହୁଛେ, ସେମାନେ ତ ୟାକୁ ବହୁତ ଭଲରେ ଖାଇବେ। ତ ଇଏ ବହୁତ ଗୋଟେ ହେଲ୍ଦି ଫୁଡ଼୍। ଆଉ ଆଣ୍ଡ ୟେସ୍, ଆଉ ଗୋଟେ ଜିନିଷ ଯେଉଁଥିରେ କି ଆଜି ତ ମୋର ଆଡ଼୍ ନାହିଁ ଏଥିରେ, ୟା ଦେହରେ ହିଁ ଆପଣ ଭେଜିଟେବୁଲ୍ସ ପକାଇ ପାରିବେ, ଯେମିତିକି ଗାଜର ହେଇଗଲା, ଆଉ ଯଦି ଆଡ଼ିସନାଲ୍ ଆପଣ ଦେଉଛନ୍ତି ଗାଜର, କାକୁଡ଼ି, ଯେଉଁଟାକି ଆମେ ସମର୍ ସିଜନ୍ରେ ଦେଉଛୁ ତାଙ୍କୁ, ବଟ୍ ଆଜି ମୁଁ ତାଙ୍କୁ ଦେଇନି ଏଇଟା, ତାଙ୍କୁ ଦିଆହୁଏ। ଆଣ୍ଡ ଶାଗ ବି ଦିଆହୁଏ ଏଥିରେ ତାଙ୍କୁ ପକେଇକି। ଆଉ ଆପଣ ପକେଇକି ଦେଇପାରିବେ, ଯେଉଁଟାକି ଭେଜିଟେବୁଲ୍ସ ହଉ, ଗ୍ରୀନ୍ ଭେଜିଟେବୁଲ୍ସ ହଉ କିମ୍ବା ଶାଗ ହଉ, ଆପଣ ୟାର ଦେହରେ ହିଁ ମିକ୍ସ କରିକି ପକେଇକି ଦେଇପାରିବେ। ଆଉ ଇଏ ଥିଲା ଆପଣ ଆମର ସଫ୍ଟ ଫୁଡ଼୍ କ'ଣ ଦେବେ ବାର୍ଡ଼କୁ ତା ବିଷୟରେ। ଭିଡ଼ିଓ ଯଦି ଭଲ ଲାଗିଲା ଦେନ୍ ଲାଇକ୍ କରିବେ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ସଜେସନ୍ ଆପଣଙ୍କ ପାଖରେ ଅଛି ତାହେଲେ ଆମକୁ ଦିଅନ୍ତୁ। ଯଦି କିଛି ବିଷୟରେ ଆପଣ ଜାଣିବାକୁ ବି ଚାହୁଁଛନ୍ତି ତାହେଲେ ବି ପଚାରନ୍ତୁ, ତା ବିଷୟରେ ବି ଆମେ ଭିଡ଼ିଓ ବନେଇବା। ଆଉ ନେକ୍ସଟ ଦେଖା ହେବା ଆମେ ଆଉ ଗୋଟେ ଟପିକ୍ରେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।